ଦେଶର ରାଜଧାନୀ ଦିଲ୍ଲୀକୁ ପୁଣି ଥରେ କରୋନା ଭାଇରସ ଭୟଭୀତ କରିବା ଆରମ୍ଭ କରିଛି। ଗୁରୁବାର ସୁଦ୍ଧା ଦିଲ୍ଲୀରେ 23ଟି ନୂତନ କରୋନା ମାମଲା ସାମ୍ନାକୁ ଆସିଛି। ତଥାପି ବର୍ତ୍ତମାନ କୋଭିଡ-19ର ନୂତନ ପ୍ରକାରକୁ ନେଇ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଦିଲ୍ଲୀ ସରକାର କହିଛନ୍ତି ଯେ କୋଭିଡର ଏହି ନୂତନ ଲହରୀ ଯୋଗୁଁ ଏପର୍ଯ୍ୟନ୍ତ ରାଜଧାନୀରେ କାହାର ବି ମୃତ୍ୟୁ ହୋଇନାହିଁ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୁହାଯାଇଛି ଯେ ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ 22 ମେରେ ଦିଲ୍ଲୀରେ ମୋଟ 23 ଜଣ କୋଭିଡ ମାମଲା ଚିହ୍ନଟ କରିଛନ୍ତି। ଦିଲ୍ଲୀ ସରକାର ବର୍ତ୍ତମାନ ନିଶ୍ଚିତ କରିଛନ୍ତି ଯେ ଏହି ରୋଗୀମାନେ ଦିଲ୍ଲୀର କି ବାହାରୁ ଆସିଛନ୍ତି। ପ୍ରସ୍ତୁତି ଦୃଷ୍ଟିରୁ ଆମେ ସମସ୍ତେ ମେଡିକାଲର ସୁପରିଟେଣ୍ଡେଣ୍ଟ, ଡାକ୍ତର ଏବଂ ସେମାନଙ୍କ ଦଳ ସହିତ ସମନ୍ୱୟ ରଖିଛୁ। ଦିଲ୍ଲୀ ସରକାର ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ଜନସାଧାରଣଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଲୋକଙ୍କ ମନରେ ଏବେ ନାନାଦି ପ୍ରଶ୍ନ ଉଙ୍କି ମାରିଛି। ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ସଂକ୍ରମଣର ଆଶଙ୍କା କେତେ ରହିଛି, ତାହା ବି ଏବେ ସମସ୍ତଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଭାରତରେ କୋଭିଡ-19ର ଏକ ନୂତନ ପ୍ରକ୍ରିୟା ବ୍ୟାପିବାରେ ଲାଗିଛି। ସିଙ୍ଗାପୁର ଏବଂ ହଂକଂରେ କୋଭିଡ ଜେଏନ୍.1ର ନୂଆ ଭାରିଏଣ୍ଟ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନୁସାରେ ଭାରତରେ 19 ମେ 2025 ସୁଦ୍ଧା 257 ଜଣ ସକ୍ରିୟ ମାମଲା ରହିଛି। ଭାରିଏଣ୍ଟର ଲକ୍ଷଣ କୋଭିଡ-19ର ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟ ସହିତ ସମାନ ରହିଛି। ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି, ମଧୁମେହ ରୋଗୀ, ହୃଦରୋଗୀ, କର୍କଟ ରୋଗୀ କୋଭିଡର ନୂତନ ପ୍ରକାରରୁ ନିଜକୁ ବିଶେଷ ଯତ୍ନ ନେବାର ଆବଶ୍ୟକତା ରହିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।